ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ତ ଆଜି ମାନେ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏବେ ମାନେ ପାଖାପାଖି 7ଟା 7:30, 8ଟା ପାଖାପାଖି ଏବେ ଟାଇମ୍ ହେଇଛି। ତ ଏବେ ମାନେ ବାଲକୋନିରେ ଅଛି, ଦେଖନ୍ତୁ। ତ ରୁମ୍ରୁ ଉଠିକି ମାନେ ମୁହଁ ଦେଇକି ବ୍ରସ୍ ଫ୍ରସ୍ କରିକି ବାଥରୁମ୍ର ମାନେ ପିଠା ଖାଇଥିଲି, ଆଉ କିଛି ଖାଇନଥିଲି। ତ ମାନେ ମୋ ଅବସ୍ଥା ହେଇପାରୁଥିବେ, ଚୁଟି ଫୁଟି ପୁରା ଅବସ୍ଥା ନାହିଁ ହେଲା। ତ ଏବେ ମାନେ ଭିଡ଼ିଓଟି ଷ୍ଟାର୍ଟ କରୁଛି ଏଇଥିପାଇଁ ଯେ ଆମର ବାବୁ ଆସିବେ ଏବେ ନେବା ପାଇଁ ଆମ ଘରୁ, ମାନେ ଆମ ଘରୁ ଶାଗ ଯିବ ତାଙ୍କ ଘରକୁ। ଆଉ ତାର ଡ୍ରେସ୍ ମୋ ପାଖରେ ଥିଲା, ତ ସେଇ ଡ୍ରେସ୍ ବି ଯିବ ଆଉ କିଛି ପାର୍ସଲ୍। ତ ଏମିତି ସବୁ ତାଙ୍କ ମାନେ ସେ ନେବା ପାଇଁ ଏବେ ଆସିବେ, ତାଙ୍କୁ ମୁଁ ଦେମି। ଆଉ ତାଙ୍କର ବି କ'ଣ ଦହି ନା କ'ଣ ଦେବେ, ତ ଏମିତି କିଛି। ତ ଆଜିକା ଭିଡ଼ିଓକୁ ମାନେ ଦହି ଦେନେ ଆମ ଲସି କରିବା ହେଲା। ତ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ ହେଲା। ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ପାଗ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏବେ କିରା ପାଗ ଦେଖିପାରୁଥିବେ ହେଲା, ପୁରା ମେଘୁଆ ଗୋଟେ ମାନେ କାଦ। ଆକ୍ଚୁଆଲି ମାନେ କାଲି ହେଲା ବର୍ଷା ହେଇଥିଲା, ସେଥିପାଇଁ ହେଲା ମାନେ ସବୁଆଡ଼େ କାଦ ହେଇଛି। ଚାଲ ତାଙ୍କ ପୂଜା ଏ ବିଲେଇ ଛୁଆ ଏଇଠି ଚାଲିଛି। ତ ଚାଲ। ତ ଫ୍ରେଣ୍ଡ, ସେ ଏବେ ଆସିବେ ମାନେ ନେବା ପାଇଁ ସକାଳୁ ସକାଳୁ। ମାନେ ମୋ ଅବସ୍ଥା ଦେଖିପାରୁଥିବେ ହେଲା, ଅବସ୍ଥା ଏମିତି କିଛି ହେଇଛି। ତ ଏଠି ହେଉଛି ହେଲା ମାନେ ଡ୍ରେସ୍ ଆଉ ମାନେ ତାଙ୍କ ଭାଉଜ ଅର୍ଡ଼ର କରିଥିଲେ ସେଗୁଡ଼ା। ତଳେ ଅଛି ଶାଗ, ଚାଲନ୍ତୁ ଦବା ଶାଗ। ତ ଏଥିରେ ଅଛି ଫ୍ରିଜରେ ଆମର ଶାଗ। ଶାଗ ଦେଲେ ତାଙ୍କର ଭାଜିକି ଖାଇବି ହେଲା। ଶାଗ ଏଠି ତୋଳିକି ରଖାହେଇଛି, ଆସିଲେ ନେବା ପାଇଁ, ଆଜି ଆସିଛନ୍ତି। ଚାଲନ୍ତୁ ଯିବା। ଖାଲି ଦହି। ଯାଅ, ଦେଖିକି ଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ତ ପଳେଇଛନ୍ତି। ଆଉ ପୁରା ମେଘୁଆ ପାଗ ହେଇଛି ଆମର ଏଠି। ଧାନ ଗଛ କାଦ ହେଇଛି, କାଲି ବର୍ଷା ହେଇଥିଲା ନା। ତ ଫ୍ରେଣ୍ଡସ୍, ଏବେ ମାନେ ଆସିଥିଲେ ନେବା ପାଇଁ, ତ ମୁଁ ତାଙ୍କୁ ତ ଦେଲି। ମାନେ ଏମିତି ରାସ୍ତାରେ ବେଶୀ ଟାଇମ୍ ଠିଆ ହେଇକି ମାନେ କଥାବାର୍ତ୍ତା ହୁଏନି, ବାସ୍ ଦେଲି। ତା କତିରୁ ସିଏ ଯାହା ଦେଲେ ନେଲି, ବାସ୍ ପଳେଇ ଆସିଲି। ଘର ପାଖକୁ ଆସନ୍ତି ନା, ତ ସେଥିପାଇଁ କିଏ କ'ଣ ମାନେ କହିବେ, ରାସ୍ତାରେ ଲୋକ ଫୋକ ଯାଉଛନ୍ତି, ତ ସେଥିପାଇଁ ବାସ୍ ମାନେ ଠିଆ ହେଇକି ବେଶୀ ଟାଇମ୍ କଥାବାର୍ତ୍ତା ହୁଏନି ହେଲା। ତ ମାନେ ଦହି ଦେଇଛନ୍ତି, ଆଜି କରିବା ଆମର ଘରେ ଲସି। ଆଜି ତ ମେଘୁଆ ପାଗ, ମାନେ ଖରା ହେଇଥାନ୍ତା ପୁରା, ମାନେ କାଲି ଲସି କରାହେଇଥାନ୍ତା। ତ ତାଙ୍କର ଦହି ଦେବେ କହିଲେ, ବାସ୍ ଦହି ଦେଲେ ଆଜି। ତାପରେ ଆଜି କରିବା ଲସି ହେଲା। ଖରା ଉଠିବ ବୋଧେ, ମାନେ ବେଳ ହେଲେ, ଟାଇମ୍ ହେଲେ ବୋଧେ ଖରା ଉଠିବ। ଏବେ ତ 7ଟା 8ଟା ପାଖାପାଖି ଟାଇମ୍ ହେଇଛି ନା, ତ ସେଥିପାଇଁ ଖରା ବି ବାହାରିନି, ମେଘୁଆ ହେଇଛି। କାଲି ମେଘ ହେଇଥିଲା, ମାନେ ବର୍ଷା ହେଇଥିଲା ବି, ତ ସେଥିପାଇଁ। ତ ଚାଲନ୍ତୁ, ଏବେ ମାନେ ମୁଁ ପାଣି ଆସିଛି, ଗାଧେଇ ଫାଧେଇବି ଆଉ ଖାଇପିଇ ସାରେ, ତାପରେ କ'ଣ ହେଉଛି କ'ଣ ଆପଣଙ୍କ ସହିତ ଦେଖାଯାଉଛି ହେଲା। ତ ଚାଲ।
A few moments later.
ଏବେ ମାନେ ମୁଁ ଗାଧୋଇ ଫାଧେଇକି ଚାଲି ଆସିଛି, ଖାଇସାରିଛି ଏକା। ଆଉ ଏବେ ଟିକେ ମାନେ ଯିବି ମାର୍କେଟ, କାରଣ ମାନେ ଖରା ଦେଖିପାରୁଥିବେ ହେଲା।
ଖରା ପ୍ରବଳ ମାତ୍ରାରେ ବି ହେଇଛି, ଆଉ ଯେହେତୁ ଲସି ହେବ ସେଥିପାଇଁ ହେଲା ଯିବି ଚେରି ଆଉ ବିସ୍କିଟ୍ ଆଉ ବର୍ନଭିଟା ଏମିତି ସବୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଣ୍ଡରେ ମୁଁ ତେଲ ଦେଇଦେଇଛି, ମୋ ମା ପୁରା ତେଲ ଦେଇଦେଇଛି କାଲି ମୋତେ, ମାନେ ଦେଇଦେଇଛନ୍ତି ପୁରା ଚୁଟି ପୁରା ସବୁ ପଛକୁ ଦେଇଦେଲା, ଟାକଲା ଦେଖାଯାଉଛି ମୋତେ। ତ ଚାଲନ୍ତୁ ଯିବା ହେଲା। ସେ ଖରାଟା କ'ଣ ଭଳି ଭାବରେ ହେଇଛି, ସୂର୍ଯ୍ୟ ପୁରା ଏଇଠି, ମାନେ ସେତେବେଳେ ପୁରା ମେଘୁଆ ଥିଲା, ଏବେ ପୁରା ଖରା ହେଲା। ତ ଚାଲ। ଯିବା, ଜଲ୍ଦିରେ ବି ପଳେଇ ଆସିବା ପାଇଁ ପଡ଼ିବ। ଖରା ପ୍ରବଳ, ଆସିଲେ ପୁଣି କରିବା ନା। କବାଟ। ତ ଫ୍ରେଣ୍ଡସ୍, ଏଇଠି ମାନେ ମୋ ସାଇକେଲ କାଢ଼ା ହେଇକି ରହିଗଲା ହେଲା। ତ ମୁଁ ଏବେ ମାନେ ନେଇକି ଆସେ, ଫୋନ୍ଟା ଘରେ ରଖିଦେଇଛି, ନେଇକି ଆସେ, ତାପରେ ଆପଣଙ୍କ ସହ ଦେଖାହେଉଛି ହେଲା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ମୁଁ ନେଇକି ଚାଲି ଆସିଲି ମାର୍କେଟରୁ ବିସ୍କିଟ୍ ଏକା ହେଲା। ତ ଚାଲନ୍ତୁ ଏବେ କରିବା ଲସି ଲସି ଲସି। କି ଖରା, ଆମ ମୁଣ୍ଡ ପେନ୍ କରୁଛି। ଏବେ ଆସିଲି ମାର୍କେଟରୁ ହେଲା। ତ ଚାଲ, ଦେଖିପାରୁଥିବେ କି ମାତ୍ରାର ଖରା। ଆଉ ଏଠି ଦେଖିପାରୁଥିବେ ବର୍ନଭିଟା ଆଉ ଚାରିଟା ବିସ୍କିଟ୍ ଆଉ ହେଲା ଚେରି ସବୁ ନେଇକି ପଳେଇ ଆସିଛି। ଆଉ ଏବେ ମାନେ 10 ଟଙ୍କା ବଳିଛି ହେଲା। ଚାଲ। ଏବେ ମାନେ ଭାତ ଖାଇବା ଯେହେତୁ ଟାଇମ୍ ହେଇଯାଇଛି ଆଉ ଖରା ବି ପ୍ରବଳ ହେଇଛି, ତ ଆମେ ଭାବିଲୁ କି ଭାତ ଖାଇସାରିଲା ପରେ, ମାନେ ସେଠି ବାଡ଼ା ହେଉଛି ଆମର ଦେଖିପାରୁଥିବେ, ମାନେ ଆମେ ଭାବିଲୁ ଯେ ଭାତ ଖାଇସାରିଲା ପରେ ମାନେ ଲସି କରିକି ଖାଇବୁ ବୋଲି। ତ ଚାଲନ୍ତୁ ଭାତରେ ଆମର କ'ଣ ହେଇଛି କ'ଣ ନେଇ ଦେଖିବା ଆଉ ଖାଇନେବା, ତାପରେ ଲସି କରିକି ଖାଇବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଖାଇବା ପାଇଁ ବସି ପଡ଼ିଛି ଭାତ, ତା ସହିତ କଲରା ଆଳୁ ଭଜା, ବାଇଗଣ ଭଜା, ସୋୟାବିନ୍ ଝୋଳ ଆଉ ଖଟା ତରକାରୀ ହେଇଛି। ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
A few moments later.
ଆମର ହବ ଯେହେତୁ ଲସି, ତ କଦଳୀ, ବିସ୍କୁଟ ଫିସ୍କୁଟ ଏଇଠି ସବୁ କାଢ଼ିକି ମାନେ ରଖାହେଇଛି। ଆଉ ଏଠି ନଡ଼ିଆଟା ଫଟା ଯିବ, ସବୁ କିଛି ଆୟୋଜନ ଚାଲିଛି ଏମିତି ସବୁ। ଆଉ ଆମର ମାନେ ଗ୍ରାଇଣ୍ଡର ସେ ବଡ଼ଟା ସବୁଠୁ ଯେଉଁଟା ଦେଖାଯିବ ସେଇଟା ମାନେ ଖରାପ ହେଇଯାଇଛି, ସେଥିପାଇଁ ଏଇଟାରେ କରିବା ପାଇଁ ପଡ଼ିବ। ଆଉ ଆମର ମାନେ ଫ୍ରିଜ୍ର ଯେହେତୁ କାଲି ହେଲା ବର୍ଷା ହେଇଥିଲା, ସେଥିପାଇଁ ଫ୍ରିଜ୍ରେ ମାନେ ଆମର ଥଣ୍ଡା ପାଣି ଅଛି, ବାକି ବରଫ ହେଇନି ହେଲା। ଦେଖିପାରୁଥିବେ ପାଣିଟା ପୁରା ଥଣ୍ଡା କିନ୍ତୁ ବରଫ ହେଇନି। ଆଉ ଦହି ତାଙ୍କର ତ ଦେଇଥିଲେ ବାବୁଙ୍କ ଘର, ଦହି ବି ଅଛି। ଏଟାକୁ ଲାଷ୍ଟରେ ନେବା, ଆଗ ମାନେ ସରୁ ନଡ଼ିଆ ଫଡ଼ିଆ କରିବ, କାରଣ ସେଗୁଡ଼ା ଥଣ୍ଡା ଅଛି ଟିକେ, ଯାହା ବି ଗରମ ହେଇଯିବ ପୁରା ହେଲା। ତ ସେଇଥିପାଇଁ ଏଠି ନଡ଼ିଆ ଫଡ଼ିଆ ଫଟେଇବା, ତାପରେ ଦେଖିବା। ଆଉ ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମାନେ ମୁଁ ନଡ଼ିଆକୁ ହେଲା ଛଡ଼େଇ ଦେଇଛି ପୁରାପୁରି ହେଲା। ତ ଏବେ ମାନେ ଫଟା ହେବ ଆଉ ତାକୁ କୁରା ହେବ, ତାପରେ ତ ହେବ ସବୁ କିଛି ନା। ଦେଖିପାରୁଥିବେ ଆମ ନଡ଼ିଆ କୁରା ହେଉଛି, ମାନେ ମୁଁ ଫଟେଇଲି, ମୁଁ ସବୁ କିଛି କଲି, ଏତିକି ବି ମୁଁ କୁରିଥିଲି, ତାପରେ ଇଏ କୁରୁଛି। ଆଉ ମୁଁ ଟିକେ ମାନେ ଛୋଟ ଛୋଟ କରିଦେଇଥିଲି ତ ଭଲସେ କରିପାରୁନଥିଲି, ସେଥିପାଇଁ ଇଏ କରୁଛି ନଡ଼ିଆ। ଲାଇନ୍ ଅଛି ନା ପଳେଇଛି? ସତରେ ଲାଇନ୍ ଅଛି, ଅଛି ବେ ଲାଇନ୍। और ବେବି ଆସିଛି, ବେବି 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 ବେ, ଏ ବେବି, ଲସି ଖାଇବ? ଲସି ତୁମେ ଲସି ଖାଇବ? ତୁମେ ବେବି, ତୁମେ ଲସି ଖାଇବ? ତ ନଡ଼ିଆ ଫଡ଼ିଆ ପୁରା ସାରୁ, ତାପରେ ଦେଖିବା। ଆଉ
ଦେଖିପାରୁଥିବେ ଆମର କଦଳୀ, ଆଉ ଏଇଟା ହେଲା ବିସ୍କୁଟ, ଆଉ ଏଇଟା ହେଲା ବର୍ନଭିଟା, ଆଉ ନଡ଼ିଆ ଏଠି ଏଇଠି ଅଛି। ଆଉ ଏଇଠି ହେଲା ଦହି, ଦହି ଆଉ ଚିନି ଦିଆହେଇଛି। ଏଠି ଥଣ୍ଡା ପାଣି, ଯେହେତୁ ବରଫ ହେଇନାହିଁ, କରେଣ୍ଟ ନଥିଲା, ସେଇଥିପାଇଁ ପାଣିଟା ଥଣ୍ଡା ହେଇଛି। ତ ଏବେ ଆମେ କରିବା, କ'ଣ କରିବା?
ଲସି। ଯଦି ଆପଣମାନେ ଖାଇବେନି, ଦୌଡ଼ି ଦୌଡ଼ି ଆସନ୍ତୁନି। ଯଦି ଖାଇବେ ତାହେଲେ ଆସନ୍ତୁ।
ହଉ, ଯଦି ଖାଇବେ ଆସିବେ।
ଦେଖିପାରୁଥିବେ, ଏବେ ମାନେ ଆମ ଲସି ପୁରାପୁରି ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଆଉ କେମିତି ଭାବରେ ଦେଖାଯାଉଛି, ପୁରା ଟେଷ୍ଟି ଦେଖିପାରୁଥିବେ। ତ ଟେଷ୍ଟ କରିକି କହିବ ଇଏ ପାଣ୍ଡିଆନ। ତ ମୁଁ ଗୋଟେ ସିନେମାଟିକ୍ ଭିଡ଼ିଓ କରୁଥିଲି ଯେହେତୁ, ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇନି। ସେଇ କ୍ଲିପ୍ଟା ମୁଁ ପକେଇଦେବି, ଆପଣମାନେ ଦେଖିନେବେ। ତ ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ମାତ୍ର 2 ଗ୍ଲାସ୍ ହେଲା, ଆଉ ଥରେ କରିବି, ମା ଖାଇବେ, ମା ମୋର ଆଉ ଇୟାର। ଆଉ ମମି ତ ପଳେଇଲା ନା, ତାକୁ ଡାକିବ। ତିନି ଜଣ ଖାଇବା ଆଉ। ତ ଚାଲ, ଲସି ଫସି ତିଆରି ହେଇକି ରେଡ଼ି। ଆଉ କେମିତି ଲାଗୁଛି କହ?
ପୁରା ଟେଷ୍ଟି, ୟାମି ୟାମି। ଆପଣମାନେ ବି ଘରେ କରିକି ଖାଆନ୍ତୁ।
Cheers, cheers.
ଏ ଖରା ଗରମ ଦିନଟା ଆପଣମାନେ ଏହିପରି ଭାବରେ ଲସି ତିଆରି କରି ପିଅନ୍ତୁ।
ଆଉ ଆମ ପରି ମଜା ନିଅନ୍ତୁ। ସତରେ ଭଲ ଲାଗୁଛି। ମାନେ ଦୋକାନରେ ହେଲା ଟିକେ ପାଣିଆ ପାଣିଆ ଦିଅନ୍ତି, କାରଣ ବିସ୍କୁଟ ଫିସ୍କୁଟ ବୋଧେ ବେଶୀ ଦିଅନ୍ତିନି। ଏଠି ଯେହେତୁ ବିସ୍କୁଟ ମାନେ ଦିଆହେଇଛି ଆଉ କ୍ଷୀର ଫିର, ପୁରା ୟାମି।
ଘରେ ଯେହେତୁ ନା ଆମର ତ ବରଫ ନଥିଲା, ଥଣ୍ଡା ପାଣି, ଟିକେ ହାଲକା ଥଣ୍ଡା ହେଇଛି, ସେଥିପାଇଁ ଭଲ ଲାଗୁଛି।
ଉପରେ ପାଣି ଦେଇଦେଲେ ପୁଣି ଉପରେ ଥଣ୍ଡା ଲାଗିଥାନ୍ତା। ଏମିତି ବେଶୀ ମାନେ ପାଣିଆ ପାଣିଆ ହେଇନି, ଭଲ ଲାଗୁଛି। ଗୋଟେ ଗ୍ଲାସ୍ ତ ପିଇ ପାରିବିନି ମୁଁ, ପିଇଦେଲୁ ଲୁବି। ଏବେ ମାନେ ପୁରା ଦେହ ବା କେଟ ହେଇଯାଉଛି ନା।
ବଟର ବିସ୍କିଟଟା ନା ଅଧିକା ଅଛି, ସେଥିପାଇଁ।
ଦୁଇଟା ଗ୍ଲାସ୍ର ଗୋଟେ ପ୍ୟାକେଟ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲୋଭ ଦେବେନି ହେଲା।
ଲୋଭ ଦେବେନି, କାରଣ ଆମ ପେଟ କାଟିବ।
ଖାଇ ଖାଇ ସାରିକି ଦେଖାଉଛି ହେଲା, ଖାଇଦିଏ ଆଗ।
A few moments later.
Friends, ଏବେ ମାନେ ସନ୍ଧ୍ୟା ବେଳ ଟାଇମ୍ ହେଇଯାଇଛି। ଆଉ ସେତେବେଳେ କିଛି ଭିଡ଼ିଓ କରିନଥିଲି, କାରଣ କାମ ଫାମ ଥିଲା, ଖାଇ ପିଇ ସାରିକି ଶୋଇପଡ଼ିଥିଲି। ତ ଏବେ ମାନେ ସନ୍ଧ୍ୟାବେଳ ଟାଇମ୍ ହେଇଯାଇଛି ଆଉ ବାପା ଆସିଛନ୍ତି, ମାନେ ଚାଟ୍ ଆଣିଛନ୍ତି। ତ ଚାଲନ୍ତୁ ଚାଟ୍ ଖାଇବା। ଚାଟ୍ ତୁମେ ଚାଟ୍ ଖାଇବନି, ମା ଯିବେ ମାର୍କେଟ, ତ ଆମେ ଖାଇବୁ ଚାଟ୍। ବି ବସିକି ଖାଇଦେଲାନି। ହା, ବିଲେଇ ଛୁଆ ବି ଖାଇଦବ। ଏଟା ହେଉଛି ମୋର, ସେଟା ହେଉଛି ତାର। ତୁ ବେଶିକା ନେଇଛୁ ନା ଲୋଭି?
ତୋଠୁ କମ୍ ଲୋଭ।
ହୁଁ, ଟେଷ୍ଟଫୁଲ୍ ନା ଲସି ଚାଟ୍ ସବୁ ଖା।
ଆଗ ଖାଇସାରେ, ତାପରେ ଯାହା ହବ।
ପୁରା ଟେଷ୍ଟି। ହଁ ନା, ମାନେ ନିରାମିଷ ଖାଉଛି ଯେହେତୁ ମାନେ ପେଟ ପୁରୁନି। 5 ଦିନ ହେଲାଣି ନିରାମିଷ, ମାନେ 5 ଦିନ ହେଇନି, 4 ଦିନ ହେଇଛି, ଆଉ ଦିନେ, ଆଉ 2 ଦିନ, ମଙ୍ଗଳବାର ଖିଆ ହବ। ତ ସେଥିପାଇଁ ଭଲ ମନ୍ଦ ଟିକେ ଖାଉଛି। ଆଉ ଚାଲ ଆଣିଛନ୍ତି ବାବା।